ଇଟାଲୀକୁ ଟପିଲା ଭାରତ। କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଭାରତ ଇଟାଲୀକୁ ପଛରେ ପକାଇଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 35,141 ଥିବାବେଳେ ଭାରତରେ ଏହା 36,511 ହୋଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ 57,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ଦେଶରେ 57,117 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ଏଥିସହିତ 16,95,988କୁ ବୃଦ୍ଧି ପାଇଛି। 10,94,374 ଜଣ ସୁସ୍ଥ ହୋଇଥିବା ବେଳେ 5,65,103 ସକ୍ରିୟ ମାମଲା ରହିଛି। ଇଟାଲୀକୁ ଟପିଲା ଭାରତ। କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଭାରତ ଇଟାଲୀକୁ ପଛରେ ପକାଇଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 35,141 ଥିବାବେଳେ ଭାରତରେ ଏହା 36,511 ହୋଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ 57,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ଦେଶରେ 57,117 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ଏଥିସହିତ 16,95,988କୁ ବୃଦ୍ଧି ପାଇଛି। 10,94,374 ଜଣ ସୁସ୍ଥ ହୋଇଥିବା ବେଳେ 5,65,103 ସକ୍ରିୟ ମାମଲା ରହିଛି।